ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ପଦ୍ମାଳୟ କିଚେନକୁ। ଆପଣଙ୍କ ସହିତ ଆଜି ସେୟାର କରିବି ମୁଁ ସୁଇଟ୍ କର୍ଣ୍ଣ ପକୋଡ଼ା। ଚାଲନ୍ତୁ, ମୋ ଭିଡ଼ିଓକୁ ପୁରା ୱାଚ୍ କରିନିଅନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ଆମ ରେସିପି। ମକା ପକୋଡ଼ା କରିବା ପାଇଁ ପ୍ରଥମେ ମକା ଦେଖନ୍ତୁ, ମୁଁ ଗୋଟେ ମକା ନେଇଯାଇଛି ଆଉ ତାକୁ ଆମେ ଏମିତି ହାତରେ ପ୍ରଥମେ ଭାଙ୍ଗିଦେବା। ତାପରେ ତା'ର ମଞ୍ଜି ଗୁଡ଼ାକୁ ଏମିତି ଆସ୍ତେ ଆସ୍ତେ ଆମେ ଛଡ଼େଇ ନେବା। ଦେଖନ୍ତୁ, କେତେ ସହଜରେ ଛାଡ଼ି ଯାଉଛି। ଏମିତିରେ ଆମେ ସବୁ ମଞ୍ଜି ଗୁଡ଼ାକୁ ଛଡ଼େଇ ଦେବା। ଆମେ ୟାକୁ ଗୋଟିକିଆ ସିଝେଇକି ବି ଖାଇପାରିବା। ଦେଖନ୍ତୁ, କେତେ ଆରାମସେ କେତେ ବଢ଼ିଆ ଛାଡ଼ିଗଲା। ଏମିତିରେ ଆମେ ସବୁଗୁଡ଼ାକୁ ଏମିତି ଭଲକି ଛଡ଼େଇ ନେବା। ଦେଖନ୍ତୁ, ଏଇଠି ପୁରା ସବୁଗୁଡ଼ା ମକା ପ୍ରାୟ ମୁଁ ଛଡ଼େଇ ନେଲିଣି। ମକା ଛଡ଼େଇ ନେଲେ ତାର ଆମର ହେଲା ଏମିତି ଏଇ ନଖରେ ଅଗରେ ନ ଛଡ଼େଇକି ସବୁବେଳେ ଏଇପଟେ ଏମିତି ଛଡ଼େଇବେ, ହେଲେ ଆରାମସେ ଛାଡ଼ିଯିବ। ତ ଏବେ ତ ସବୁଗୁଡ଼ା ମକା ଆମେ ଛଡ଼େଇ ସାରିଲେଣି। ଆମେ ଏବେ ରେଡ଼ି କରିନେବା ଆକୁ ଛାଣିବା ପାଇଁ। ଏମିତିରେ ସବୁ ବଢ଼ିଆ ଛାଡ଼ି ଯାଉଛି, ଦେଖନ୍ତୁ। ତାପରେ ମୁଁ ଆକୁ ସବୁ ଭଲରେ ଛଡ଼େଇ ଦେଲା ପରେ ତାକୁ ଗୋଟେ ବାଉଲରେ ନେଇଯାଉଛି। ତାପରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ଲୁଣ, ବଡ଼ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଚାମଚ ହଳଦୀ, ତାପରେ 2 ଚାମଚ, ଛୋଟ ଚାମଚ 2 ଚାମଚ ଜିରା। ତାପରେ ନେଇଯାଉଛି ମୁଁ କିଛି ରସୁଣ କୋଲା କରି ଚୋପା ଛଡ଼େଇ ଦେଇଛି, ଆଉ କିଛି ଲଙ୍କା, ଛୋଟ କଞ୍ଚା ଲଙ୍କାର କଟା କାଟିକି ନେଇଯାଉଛି ଲଙ୍କା, ଆଉ ଏଠି ରସୁଣ। ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟି ଦେଇଛି ପୁରା ସରୁ ସରୁ କରିକି, ତାକୁ ଆଡ଼୍ କରିଦେବା। ତାପରେ ମୁଁ ଏଠି କିଛି ପାଣି ନେଇଯାଉଛି, ଗୋଟେ କପ୍ ପାଖାପାଖି। ତାପରେ ମୁଁ କର୍ଣ୍ଣଫ୍ଲୋର୍ ନେଇଯାଉଛି ଏଠି 4ରୁ 5 ଚାମଚ ବଡ଼ ଚାମଚରେ। ତାପରେ ବେସନ ମୁଁ ନେଇଯାଇଛି ଏଠି ଗୋଟେ ବଡ଼ ଚାମଚରେ, ପ୍ରାୟ 8-10 ଚାମଚ ହେବ। ତାପରେ ଆମେ ସବୁକୁ ଗୋଳେଇ ନେବା। ଦେଖନ୍ତୁ, ସବୁଗୁଡ଼ା ଗୋଳେଇ ନେଲା ପରେ ଏଇଟା ଗୋଟି ଗୋଟି ହେଇକି ଅଛି, ତେଣୁ ଆମକୁ ଆଉ ଥରେ କର୍ଣ୍ଣଷ୍ଟାର୍ଚ କିମ୍ବା ବେସନ ଆଡ଼୍ କରିବାକୁ ପଡ଼ିବ। ତ ମୁଁ ଏଇଠି ଆଉ ଥରେ କର୍ଣ୍ଣଷ୍ଟାର୍ଚ ନେଇଯାଉଛି। ଦେଖନ୍ତୁ, ଏତେ ସବୁ ଗୋଳିଲା ପରେ ମୋ ପକୋଡ଼ାଟା ଏଇଭଳିଆ ହେବ। ତା'ର ବେଶୀ କାଦୁଅ ହେବନି କି ବେଶୀ ପାଣିଆ ହେବନି। ତାପରେ ଲାଷ୍ଟରେ ମୁଁ ଆଡ଼୍ କରିଦେଉଛି ପୁରା ଗୋଟେ ପିଞ୍ଚର ଖାଇବା ସୋଡ଼ା। ଏବେ ଆମେ ତାକୁ କଭର୍ କରିକି ମିନିମମ୍ ଅଧଘଣ୍ଟା ରଖିଦେବା।
ଏଇଠି ଆମେ ରଖିଦେଇଥିଲେ 15 ମିନିଟ୍ରୁ 20 ମିନିଟ୍ ହେଲାଣି। ତ ଏବେ ଆମେ ଛାଣିବା ପକୋଡ଼ାକୁ। ତ ମୁଁ ସେଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି ଆଉ ତା ଦେହରେ ତେଲ ନେଇଯାଇଛି। ତ ଆମେ ପକୋଡ଼ା ଛାଣି ନେବା। ତେଲକୁ ଗରମ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ଆମେ ଏବେ ତା ଦେହରେ ପକୋଡ଼ା ଛାଣିବା। ମଝିରେ ମଝିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେଉଥିବା। ଏବେ ଦେଖନ୍ତୁ, ପକୋଡ଼ା ଗୁଡ଼ା ମୁଁ ଓଲଟେଇ ପଲଟେଇକି ଛାଣି ଦେଇଛି ଆଉ ସେ ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ତେଲରୁ କାଢ଼ି ନେବା। ମୁଁ ତାକୁ ଗୋଟେ ଟିସୁ ପେପର୍ ଉପରେ ରଖିଦେଉଛି। ତାପରେ ଦେଖନ୍ତୁ, ମୁଁ ତାକୁ କାଢ଼ି ନେଉଛି ଆଉ ଆମେ ଏଇ ସେମ୍ ପ୍ରୋସେସ୍ରେ ଆଉ ବାକି ଗୁଡ଼ାକ ସବୁ ଛାଣି ନେବା। ଏବେ ଦେଖନ୍ତୁ, ସବୁଗୁଡ଼ା ପକୋଡ଼ା ଆମର ରେଡ଼ି ହେଇଗଲା, ପୁରା ଛାଣି ହେଇଗଲା। ଦେଖନ୍ତୁ, କେତେ କେତେ ବଢ଼ିଆ କ୍ରିସ୍ପି ଅଛି। ଆଉ ଯେହେତୁ ଏଇଟା ସୁଇଟ୍ କର୍ନ, ତେଣୁ ମିଠା ବି ରହିଛି, ତ ବଢ଼ିଆ ଟେଷ୍ଟ। ଯଦି ଆପଣମାନେ ମୋ ପ୍ରୋସେସ୍ରେ ଟ୍ରାଏ କରିବେ, ତାହେଲେ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।